ଚିଲିକାରେ। ଆମେ ଆସି ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଯାଇଛୁ। ଇଏ ହେଉଛି ଗୋଟେ ଭଲ ସୁପର ଜାଗା। ଉପରେ ଆମେ ଠିଆ ଫଟୋ ବି ଆପଣମାନେ ଉଠେଇ ପାରିବେ। ଇଏ ହେଉଛି ମାନେ ମଝିଟା, ମଝି ଏଇଟା। ଏଇଠି ବୋଟିଂ ରହିଛି, ଆପଣମାନେ ଚାହିଁଲେ ବି ବୋଟିଂ କରିପାରିବେ। ଆଉ ଭିତରେ ମାନେ ଯେଉଁ ପାଖ ଆଖ ଯେଉଁ ଚାରିକର ବୋଟିଂ। ଆଉ ସେପଟଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେପଟଟା ହେଉଛି ଯିବା ପାଇଁ କାଳିଜାଇକି ଡଙ୍ଗା ଅଛି, ଆପଣ ଡଙ୍ଗାରେ ବି ଯାଇପାରିବେ। ଲାଇଫ୍ ଜ୍ୟାକେଟ୍ ଥୁଆ ହେଇଛି, ଯେଉଁମାନେ ବୋଟ୍ରେ ଯିବେ ଲାଇଫ୍ ଜ୍ୟାକେଟ୍ ସବୁ ପିନ୍ଧିକି ଯିବେ। ଦେଖ, ବୋଟ୍ ସବୁ ସିରିଏଲରେ ଥୁଆ ହେଇଛି, ନମ୍ବରିଂ ହେଇକିରି। ଠିକ୍ ଅଛି, ବୋଟ୍ରେ ଥୁଆ ହେଇଛି, ବୋଟ୍ ସବୁ ଚାଲୁଛି। ବେଲ୍ଟ ପିନ୍ଧିଦେଲୁ, ବେଲ୍ଟ ପିନ୍ଧିକି ଯାଉଛୁ ଭିତରକୁ, ଦେଖିବା। ଚିଲିକାରେ ପହଞ୍ଚିଗଲୁ କାଳିଜାଇରେ। ଦେଖନ୍ତୁ କାଳିଜାଇରେ କି ଭଳିଆ ଭିଡ଼ ଅଛି, ଦେଖାଉଛି। ଦେଖନ୍ତୁ କାଳିଜାଇରେ ପୁରା ବଢ଼ିଆ। ଫାଇନାଲି ଆମେ କାଳିଜାଇ ମନ୍ଦିରରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିବୁ। ଦେଖନ୍ତୁ, ଦେଖ, ଫାଇନାଲି ବଢ଼ିଆ ସ୍ଥାନ। ଯାହା ହଉ, ମାନେ ମାଆଙ୍କ ଦର୍ଶନ ମିଳିବା ଗୋଟେ ଅପାର ଭାଗ୍ୟ ଆମର। ମାଆଙ୍କ ଦର୍ଶନ ଯାଉଛୁ, ଦେଖାଯାଉ। ତ ଦେଖୁଛନ୍ତି, ସବୁ ଦୋକାନ ବଜାର ଏପଟେ ସବୁ ପଡ଼ିଛି, ଯାହା ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ। ବଢ଼ିଆ ପ୍ଲେସ୍, ଭଲ ପ୍ଲେସ୍, ମାଆଙ୍କ ଦର୍ଶନ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବୁଲେଇକି ମୁଁ ଆପଣଙ୍କୁ ଚାରିକର ଦେଖାଉଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ଉପରକୁ ବର୍ତ୍ତମାନ ପାଇଁ ଆମେ ଯିବା, ଟିକେ ଲେଟ୍ ହେବ, ଆମେ ନିଶ୍ଚୟ ଯିବୁ। ଆପଣ ଭିଡ଼ିଓ ବି ମୁଁ ନିଶ୍ଚୟ କରିକି ଦେଖେଇବି, ଲେଟ୍ ହେବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚିଲିକାରେ। ଚିଲିକାରୁ କାଳିଜାଇ ମନ୍ଦିର ମାଆଙ୍କ ଦର୍ଶନ କରିଦେଲୁ। ମାଆଙ୍କ ଦେଖନ୍ତୁ, ମାଆଙ୍କର କେତେ ଭିଡ଼ ଲାଗିଛି। ଆସିଗଲୁ ଫଟୋ ଉଠେଇବା ପାଇଁ। ଗୋଟେ ବଢ଼ିଆ ପ୍ଲେସ୍, ଯାହାକି ଫଟୋ ଉଠେଇବୁ। ଦେଖନ୍ତୁ, ଚାରିପାଖ ପୁରା ସମୁଦ୍ର ହିଁ ସମୁଦ୍ର, ଯାହା ଆପଣମାନେ ଦେଖିପାରୁଥିବେ।